ଓଡି଼ଶା ଅଭିଭାବକ ମହାସଂଘ। ଶିକ୍ଷାର ଯଦି ସ୍ୱଚ୍ଛତା ନଥାଏ, ତାହା ନିଶ୍ଚିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲିଦେବ, ଯେଉଁଥିପାଇଁ ତାଙ୍କ ଶୈକ୍ଷିକ ବାତାବରଣ ବି ନଷ୍ଟ ହୁଏ। ବାରମ୍ବାର ଶିକ୍ଷାର ପ୍ରକ୍ରିୟା ଉପରେ ଦୁର୍ନୀତିର ଛିଟା ବାଜି ଚାଲିଛି। କେନ୍ଦ୍ରରେ ହେଉ ବା ରାଜ୍ୟରେ, ସବୁଠି ଏ ଅଭିଯୋଗ ଏବେ ଶାଣିତ ହେଲାଣି। ଆଉ ପ୍ରକୃତରେ ଯଦି ଶିକ୍ଷା ବ୍ୟବସ୍ଥା ସ୍ୱଚ୍ଛ, ତେବେ ନିଶ୍ଚିତ ଭାବରେ ଏହାର ସ୍ପଷ୍ଟୀକରଣ ସରକାର ଠିକ୍ ଭାବେ ଦେବାର ଆବଶ୍ୟକତା ରହିଛି। କେବଳ ଉପର ଠାଉରିଆ ଭାବେ ସବୁ ଠିକ୍ ଅଛି କହିଲେ ଚଳିବନି।
ଯୁକ୍ତ ଦୁଇ ମୂଲ୍ୟାୟନରେ ବହୁତ ବଡ଼ ବିଭ୍ରାଟ। ଏପରିକି ଜଣେ ଛାତ୍ର ଫୁଲ୍ ମାର୍କ 100ରୁ ପାଇଛନ୍ତି 102। ଏହାର ବିଚାର ବିଭାଗୀୟ ତଦନ୍ତ ଦାବିରେ ଆମରଣ ଅନଶନକୁ ଓହ୍ଲାଇଛି ଓଡି଼ଶା ଅଭିଭାବକ ମହାସଂଘ। ସିଏଚ୍ଏସ୍ଇ ଅଫିସ ଆଗରେ ଅନଶନରେ ବସିଛନ୍ତି କର୍ମକର୍ତ୍ତା। ସଂଘ ପ୍ରଶ୍ନ କରିଛି, ଏକ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ କୋଏମ୍ଟ ଏଡୁଟେକ୍କୁ କାହିଁକି ସରକାର ଓ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ବିନା ଅନୁମୋଦନରେ ତୃତୀୟ ପକ୍ଷକୁ କାର୍ଯ୍ୟ ଦେଇଛନ୍ତି? ସିବିଏସ୍ଇ, ନିଟ୍ ପରି ଏହା ଏକ ବଡ଼ ଘୋଟାଲା ବୋଲି ଅଭିଯୋଗ କରିଛି ସଂଘ। ଯେଉଁ ସଂସ୍ଥାର 15 ବର୍ଷର ଅଭିଜ୍ଞତା ଥିବ, ତାକୁ ହିଁ ଏହି କାମ ଦେବା କଥା। କିନ୍ତୁ କୋଏମ୍ଟ ଏଡୁଟେକ୍ ମାତ୍ର 7 ବର୍ଷ ହେଲା କାମ କରୁଛି, ତଥାପି କାହିଁକି ତାକୁ କାମ ଦିଆଗଲା? ଏହି ସଂସ୍ଥା ବେଆଇନ ଭାବେ ପୁଣି ଆଉ ଏକ ସଂସ୍ଥାକୁ ସବଲେଟ୍ ଦେଇଥିବାର ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ପୁରା ଘୋଟାଲାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଓଡି଼ଶା ଅଭିଭାବକ ମହାସଂଘ।
ସିଏଚ୍ଏସ୍ ଅଫିସର ଯିଏ ଇଭାଲୁଏସନ୍ ପ୍ରୋସେସ୍ ଦାୟିତ୍ୱ ନେଇଛି, ଯେଉଁ ଗ୍ଲୋବାରେନା, ତାପରେ କୋଏମ୍ଟ ହେଲା। କୋଏମ୍ଟ ନେଲା ପରେ କ'ଣ କରିଛି ନା, ଗୋଟେ ଥାର୍ଡ଼ ପାର୍ଟି ଏଜେନ୍ସିକି ସେ ହାୟାର କରିଦେଇଛି, ଯେଉଁଠିକି ଆପଣ ଦେଖିବେ ଯେ ପାଖାପାଖି 4 ଲକ୍ଷ ପିଲାଙ୍କ ଡାଟା ଚୋରି ହେଇଛି ଓଡ଼ିଶାରୁ ଏବଂ ପିଲାମାନଙ୍କର 100ରୁ 102 ମାର୍କ ଥିବାର ଏକ୍ଜାମ୍ପଲ୍ ମଧ୍ୟ ଆସିଛି ଏବଂ ଯେଉଁମାନଙ୍କର 70 ଅଛି, ସେମାନଙ୍କର 90 ରହିବା ପାଇଁ ପିଲାମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଆମର ବହୁତ ପ୍ରୋସେସ୍ରେ ଭୁଲ ଅଛି ବୋଲି। ତେଣୁକରି ଯାହା ସିବିଏସ୍ଇରେ ହେଇଛି, ନିଟ୍ରେ ହେଇଛି, ସେଇଭଳିଆ କଥା ମଧ୍ୟ ସିଏଚ୍ଏସ୍ରେ ହେଇଛି।
କୋଏମ୍ଟ ଏଡୁକେଟ୍ ସେଇ ସଂସ୍ଥା ଯାହାର ପୂର୍ବ ନାମ ହେଲା ଗ୍ଲୋବାଲ ଇନଫୋଟେକ୍, ଯିଏକି 2019 ମସିହାରେ ତେଲେଙ୍ଗାନାରେ, ସରି, ଆନ୍ଧ୍ରପ୍ରଦେଶରେ ପିଲାମାନଙ୍କ ମୂଲ୍ୟାୟନ କରିଥିଲା ଏବଂ 16 ଜଣ ପିଲା ଆତ୍ମହତ୍ୟା କରିକି ମରିଥିଲେ। ଏଠି କଥା ଉଠୁଛି, 2025 ମସିହାରେ ଏଠି ଯିଏ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ଅଛନ୍ତି ଏ ସିଏଚ୍ଏସ୍ରେ, ଆଙ୍କର ବଦଳି ହେଇଥିଲା 2016 25 ମସିହାରେ। ଆପଣଙ୍କର ପ୍ରକାଶ କୁମାର ଶାହ ଯିଏ ଅଛନ୍ତି ଝାରସୁଗୁଡ଼ାର ଏଡିଓ, ତାଙ୍କୁ ଏଠିକି ବଦଳି କରାଯାଇଥିଲା। ସିଏ ଏଠି ଜଏନ୍ ନ କରି ଇଏ 6 ବର୍ଷ ହେଲା ଏଠି କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ଗାଦି ବାଡ଼ିକି ବସିଛନ୍ତି। ସିଏ ହେଲେ ମୂଳ ଜଡ଼, ଯିଏକି ଏଇସବୁ ସଂସ୍ଥାକୁ ଦେଇଛନ୍ତି। ଏବଂ କୋଏମ୍ଟ ଏଡୁଟେକ୍ ସେଇ ସଂସ୍ଥା ଯିଏକି ସିବିଏସ୍ଇ ଏବଂ ନିଟ୍ ଦୁଇଟାକର କେଳେଙ୍କାରୀରେ ଲିପ୍ତ।
ସେପଟେ ପରୀକ୍ଷା ପରିଚାଳନାକୁ କ୍ଲିନ୍ଚିଟ୍ ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ଠିକ୍ ଭାବେ ହୋଇଛି, ପିଲା ଭଲ ଭାବେ ପରୀକ୍ଷା ଦେବା ପରେ ମୂଲ୍ୟାୟନ ବି ଭଲ ଭାବେ ହୋଇଥିବା ସେ କହିଛନ୍ତି। କୌଣସି ବ୍ୟତିକ୍ରମ ହୋଇନି କି ଘରୋଇ ସଂସ୍ଥା କିଛି ତ୍ରୁଟି କରିନଥିବା ମନ୍ତ୍ରୀ ସଫେଇ ଦେଇଛନ୍ତି।
ଦେଖନ୍ତୁ, +2 ରେଜଲ୍ଟ ସବୁ ଠିକ୍ଠାକ୍ ହେଇଛି ଆଉ ଠିକ୍ ସମୟରେ ଖାତା ଦେଖା ବି ସରିଛି। ଆମେ ରେଜଲ୍ଟ ବି ଠିକ୍ ସମୟରେ ପ୍ରକାଶ ପାଇସାରିଛି। ତ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଯାହା ବି ପରୀକ୍ଷା ସବୁ ହେଇଛି, ନିଶ୍ଚୟ ଶୃଙ୍ଖଳା ଭାବରେ ହେଇଛି, କୌଣସି ବ୍ୟତିକ୍ରମ ହେଇନାହିଁ। ସଂସ୍ଥା ଦ୍ୱାରା କିଛି ନାହିଁ, ରେଜଲ୍ଟ ସବୁ ଭଲ ହେଇଛି, ଖାତା ଦେଖା ସବୁ ଭଲ ହେଇଛି, ସେଥିରେ କୌଣସି ପ୍ରକାର ତ୍ରୁଟି ହେଇନି।
ସ୍ୱଚ୍ଛ ପରୀକ୍ଷା ପରିଚାଳନା ଏବେ ଏକ ବଡ଼ ଚ୍ୟାଲେଞ୍ଜ ହେଲାଣି। ବଡ଼ ବଡ଼ ପ୍ରବେଶିକା ପରୀକ୍ଷାରେ ଯେଭଳି ଦୁର୍ନୀତି ହେଉଛି, ସରକାର ଚୟନ କରୁଥିବା ଘରୋଇ ସଂସ୍ଥାର କାର୍ଯ୍ୟଦକ୍ଷତାକୁ ନେଇ ସନ୍ଦେହ ଦେଖାଦେଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।